ପେଟ୍ରୋଲ ପମ୍ପରେ ରାତି ପ୍ରାୟ 8ଟା ସମୟରେ ବଣୁଆ ହାତୀ ପଶିଥିଲା। ଆଉ ଏହାକୁ ଦେଖି ପେଟ୍ରୋଲ ପମ୍ପରେ କର୍ମଚାରୀ ଓ ଗ୍ରାହକ ଭୟଭୀତ ହୋଇ ଯିଏ ଯୁଆଡ଼େ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ସ୍ଥାନୀୟ ଲୋକ ଓ ପେଟ୍ରୋଲ ପମ୍ପ କର୍ମଚାରୀ ବନ ବିଭାଗ ଦେଇଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବଣୁଆ ଦନ୍ତା ହାତୀକୁ ଘୋଡ଼ାଇବା ପାଇଁ ନାକେ ଦମ୍ ହୋଇଥିଲା। ପରେ ବହୁ କଷ୍ଟରେ ହାତୀକୁ ଜଙ୍ଗଲ ଆଡ଼କୁ ଘୋଡ଼ାଇଥିଲା ବନ ବିଭାଗ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ରହିଛନ୍ତି ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ହାତୀଟି କେତେବେଳେ ଯଦି ଆମେ ଦେଖିବା ପେଟ୍ରୋଲ ପମ୍ପ ଭିତରେ ପଶିଥିଲା ଏବଂ ବନ ବିଭାଗ ପାଖାପାଖି କେତେ ସମୟରେ ଉଦ୍ୟମ ପରେ ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ସକ୍ଷମ ହୋଇଥିଲା?
ଗତକାଲି ରାତି 8ଟା ବେଳେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ପେଟ୍ରୋଲ ପମ୍ପଟି ଭବାନୀପାଲିରେ। ବଣୁଆ ହାତୀ ପେଟ୍ରୋଲ ପମ୍ପ ଭିତରକୁ ପଶି ଆସିଥିଲା ଏବଂ ଏହି ସମୟରେ କିଛି ଗ୍ରାହକ ମଧ୍ୟ ପେଟ୍ରୋଲ ଭରିବା ପାଇଁ, ଡିଜେଲ ଭରିବା ପାଇଁ ସେଇ ପେଟ୍ରୋଲ ପମ୍ପ ପାଖରେ ଥିଲେ ଏବଂ କର୍ମଚାରୀ ମାନେ ଥିଲେ। ସେ ଯେତେବେଳେ ହାତୀଟିକୁ ଦେଖିଦେଇଥିଲେ ଏବଂ ହାତୀଟି ପେଟ୍ରୋଲ ପମ୍ପ ଭିତରକୁ ପଶି ଆସିଥିଲା, ଭୟରେ ଲୋକମାନେ ଏଣେ ତେଣେ ଦୌଡ଼ିବାରେ ଲାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ବନ ବିଭାଗ ଖବର ଦିଆଯାଇଥିଲା। ଯଦିଓ ବନ ବିଭାଗ ପୂର୍ବରୁ ଅବଗତ ଥିଲା ଏବଂ ପୂର୍ବରୁ ମଧ୍ୟ ଆମେ ଦେଖେଇଛେ ବହୁତ ଥର ବଣୁଆ ହାତୀଙ୍କ ଉପଦ୍ରବ ଏଇ ଅଞ୍ଚଳରେ ଭବାନୀପାଲି ତଥା ଆଖପାଖ ଯୁଯୁମୁରା ଅଞ୍ଚଳରେ ସବୁବେଳେ ଲାଗି ରହିଛି। ବିଭିନ୍ନ ସମୟରେ ଘର ଦ୍ୱାର ମଧ୍ୟ ଭାଙ୍ଗିଥିବାର ଆଗରୁ ରହିଛି, ନଜିର ରହିଛି। ତ ତେଣୁ ଗତକାଲି ଯୋଉ ହାତୀ ଆସିଥିଲା, ଆକ୍ଚୁଆଲି ଗୋଟିଏ ହାତୀ, ଏକ ହାତୀ ପଲରେ ନଥିଲେ, ତେଣୁ ବିଭିନ୍ନ ସମୟରେ 17, 18, 20 ହାତୀ ମଧ୍ୟ ଆସୁଥିବାର ଦେଖାଯାଇଥିଲା। କିନ୍ତୁ ଗୋଟିଏ ହାତୀ ବୋଧେ ସେ ଦଳରୁ ବାହାରି ଆସିଛି ଏବଂ ସେ ଆସି 5-7 ଦିନ ହେଲାଣି ଏ ଅଞ୍ଚଳରେ ବୁଲାବୁଲି କରୁଥିଲା। କିନ୍ତୁ ଏମିତି ଦିନ ବେଳେ ତାକୁ ଦେଖିବାକୁ ମିଳୁନଥିଲା, ମୁଖ୍ୟତଃ ରାତିରେ ବାହାରୁଥିଲା ଏବଂ ଜଙ୍ଗଲରେ ହିଁ ଦେଖାଯାଉଥିଲା। କିନ୍ତୁ ଗତ ରାତିରେ ରାତି 8ଟା ବେଳେ ଜାତୀୟ ରାଜପଥ ଚାରିଥାକିଆକରଣ କାର୍ଯ୍ୟ ଚାଲିଛି, ଗୋଟିଏ ପଟେ ତ ଯଦିଓ ରାସ୍ତା ଠିକ ରହିଛି, ଅନ୍ୟ ରାସ୍ତାଟି ନିର୍ମାଣ ଚାଲିଛି। ଏ ସମୟରେ ଭବାନୀପାଲି ପେଟ୍ରୋଲ ପମ୍ପ ଭିତରକୁ ପଶି ଆସିଥିଲା। ଭିତରକୁ ପଶି ଆସିଲା ବେଳେ ଯେତେବେଳେ ଦେଖିଥିଲେ ସ୍ଥାନୀୟ ଲୋକ, ସେତେବେଳେ ଭୟଭୀତ ହେଇଥିଲେ, ଦୌଡ଼ାଦୌଡ଼ି କରିଥିଲେ। ପରବର୍ତ୍ତୀ ସମୟରେ ବନ ବିଭାଗ ଖବର ଦିଆଯାଇଥିଲା। ବନ ବିଭାଗ ଅଧିକାରୀ ମାନେ କିଛି ସମୟ ମଧ୍ୟରେ ପହଞ୍ଚିଥିଲେ। କିନ୍ତୁ ଯେହେତୁ ହାତୀଟି, ସୌଭାଗ୍ୟର କଥା ଯେ କାହାର କିଛି ଅନିଷ୍ଟ କରିନାହିଁ, କେବଳ ହାତୀଟି ଭିତରକୁ ପଶି ଆସିଥିଲା ଏବଂ ବୁଲାବୁଲି କରିଥିଲା ଭିତରେ, କିନ୍ତୁ କୌଣସି ଅନିଷ୍ଟ କରିନାହିଁ, ତେଣୁ ଟିକେ ଆଶ୍ୱସ୍ତ ହେଇଛନ୍ତି ଲୋକ। ତେବେ ହାତୀ ପଲ ଯେହେତୁ ବାରମ୍ବାର ଏମିତି ଆସୁଛନ୍ତି ଏବଂ ସହର ପାଖାପାଖି ଅଞ୍ଚଳକୁ ମଧ୍ୟ ପଳାଇ ଆସୁଛନ୍ତି,
ତେବେ ହାତୀଙ୍କର ଗତିପଥକୁ ଟ୍ରାକ୍ କରିବା ଏବଂ ଯେ ବଣୁଆ ହାତୀମାନେ ସ୍ଥାନୀୟ ଅଞ୍ଚଳ ଭିତରକୁ ପ୍ରବେଶ କରୁ, ସେମାନେ ଆଗକୁ ଯେମିତି ପ୍ରବେଶ ନ କରିବେ, ସେମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ଉଚିତ ପଦକ୍ଷେପ ଗ୍ରହଣ କରିବ, ଆମେ ସେତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।